ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦ୍ୱାରସନୀ। ମୁଇଁ ଦେଖୁନ୍ ଏଇଟା ସକାଳ ଟାଇମ୍ ଆରୁ ଗଧା ପଧା ସାରିଦେଲିନ। ଆଜି ମଙ୍ଗଳବାର, ଆପଣମାନେ ତ ଜାନିଛନ୍। ଆରୁ ଏଇଟା ମୁଇଁ ମୁଡ୍ ଟିକେ ଧୋଇ ଦେଇଛେ ଆରୁ ପୂଜା ପାଠ ବି ସରିଗଲାନ, ସବୁ ସରିଗଲାନ। ଆଉ ଆଜି ସୁଜି ଟିକେ ବନେଇ ଦେଇଥିଲି, ମିଠା ସୁଜି। ଆରୁ ଯେନ୍ଟାକି ମଙ୍ଗଳବାର ବୋଇଲେ ତ ମୁଇଁ ସକାଳୁ ଏଇଟା କିଛି ନା ଅରୁଆ ଅରୁଇ ବି ବନେଇ ସାରିଦେଲିନ, ଯେନ୍ଟାକି 10 ଉପରେ ହେଇଗଲାନ ନା ବୋଇଲେ ଅରୁଆ ବନେଇଛେ, ଦାଏଲ୍ ଭାତ ଆଉ ଶାଗ୍ ଟିକେ, ଭାଜି ଶାଗ୍ ଟିକେ ବନା ହେଇଛେ। ଆରୁ ଦେଖ ଏନ୍ତା ହେଇଛେ ଯେ। ଆଉ ଇହାଦେ ଦେଖୁନ୍, ଏଇଟା 12 ବାଜିଗଲାନ ଆର୍ ମୋର୍ ମୁଡ଼ର୍ ବାଲ୍ ନି ଶୁଖବାର୍ ବୋଇଲେ ନିକେ ମୁଇଁ ଟିକେ ଏଇଟା ଶୁଖେଇ ଦେଇଛେଁ ବୋଇଲେ ଖୋଲି ଦେଇଛେଁ। ତାରପରେ ହେନ୍ତା ବି ତ ବହୁତଟେ ବାଲ୍ ଝଡ଼ୁଛେ, ଦେଖୁଛନ୍ ତ, ପୁରା ଟିକେ ଟିକେ ଅଛେ ନ ବାଲ୍, ଆର୍ ଯେନ୍ତା କି ପୁରା ଚୁଟି ବି ନି ହେବାର୍ ନ ଭଲ୍ କରି। ଆଉ ଏଇଟା ଦେଖ, 12 ବାଜିଗଲାନ ବୋଇଲେ ସ୍ନେହା ଖାନା ଖାଇ ବସଲାନ।
12-1 ବାଜୁଛି।
ସ୍ନେହା ଖାଉଛେ ଆଉ ଶ୍ରୁତି ବି। କାଣା ଖାଉଛୁ ଶ୍ରୁତି? କାଣା? ଆମ୍। ଆଜି ଏଇଟା ପୁରା ଲାଇଟ୍ ଯାଇଛେ ଇହାଦେ ବୋଇଲେ ନିକା ଅନ୍ଧାର ହେଇଯାଇଛେ। ଆଉ ମୁଇଁ ଆଜି ବନେଇଛେଁ ଅରୁଆ ଭାତ। ପୁରା ଅନ୍ଧାର ହେଇଛେ ବୋଇଲେ ନି ଦିଶବା। ଅରୁଆ ଭାତ ବନେଇ ଦେଇଛେଁ। ଆଉ ଦେଖ, ଅରୁଆ ଭାତ, ତାରପରେ ବନେଇ ଦେଇଛେଁ ଭେଣ୍ଡି ଭଜା ଟିକେ ବନେଇ ଦେଇଛେଁ ଯେନ୍ଟାକି। ଆଉ ଏଇଟା ବନା ହେଇଛେ ଶାଗ୍, ଭାଜି ଶାଗ୍। କାଲି ଅନା ହେଇଥିଲା ବଜାରରୁ ବୋଲେ ଥିଲା, ଫ୍ରିଜରେ ରଖିଦେଲି, ଆଜି ବନେଇଛେ। ଆଉ ବନା ହେଇଛେ ମୁଗ ଦାଲ। ଅନ୍ଧାର ହେଇଛେ ବୋଇଲେ ଟିକେ ଭଲ୍ କରି ନି ଦିଶବାର୍ କେନ୍ ଜିନିଷ୍ ବି। ଆରୁ ଏଇଟା ମୋର୍ ରନ୍ଧା ରୁନ୍ଧି ସବୁ ସରିଗଲାନ। ତାପରେ ଆସୁନ୍ ଖାଏମା ଇହାଦେ। ଟିକେ ଯାଉ 1 ବାଜୁ, ତାରପରେ ଖାଇମି। ଆର୍ ଆଜ୍ଞା ତ ନାଇଁନ, ଆଜି ଯାଇଛନ୍ ବୋଇଲେ ସନ୍ଧ୍ୟାରେ ଆଇବେ। ଆଉ ଅନ୍ଧାର ଦିଶୁଛି, ଆପଣମାନେ ଇଗ୍ନୋର ନି କରିବେ, ଭିଡ଼ିଓକେ ଦେଖିବେ ଫୁଲ୍ ବିନା ସ୍କିପ୍ କରିକିରି। ଆଉ ଲିପ୍ସା ଦେଖୁନ୍, ବାଲ୍ ପୁରା ଦେଖିଦଉନ୍ ଟିକେ, ପୁରା ବଡ଼ ଦେବୀ ବାଗୁ। ଲିପ୍ସାର ବାଲ୍ ଯେତେ ଅଛି ନି କହୁନ। ଦେଖ ବେଟା ଟିକେ, ମୁଇଁ ଫେର୍ ନଜର ପକେଇ ଦେସି ହେନ୍ତା ବୋଲୁଛେ। ବଟ୍ ଟିକେ ଯେନ୍ତା କି ବୋଲୁଛେ କି ମା ନଜର ନି ପକା ବୋଲୁଛେ କହୁଛେ। ଠିକ୍ ଅଛି, ଆଜିର ମୌସମଟା ପୁରା ମସ୍ତ ଅଛି, ବାଦଲ ବାଦଲ ପାଗ। ଟିକେ ଦେଖି ଦଉଛେ ଆପଣ, ପୁରା ମସ୍ତ, ଯେନ୍ତା କି ପହିଲ ଅଷାଢ଼ ଯେନ୍ତା ନି ହେସି କେଁ ହେନ୍ତା। ଆଉ ଟିକେ ଦେଖିଦେ ବେଟା, ହାଇ ଟିକେ ଦେ। ଦେଖୁନ୍ ବାଲ୍ ଦେଖୁନ୍, ହାଇ ହାଇ କରୁଛି। ଠିକ୍ ଅଛି, ମୁଇଁ ପରେ ଫେର୍ ଆପଣମାନକେ ଭେଟୁଛେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆରୁ ମୁଇଁ ଆଜିର ବ୍ଲଗ୍ଟା ନେଇକେ ଯେନ୍ଟାକି ଟିକେ ବାଗରୁ ସକାଲେ ଷ୍ଟାର୍ଟ କରିଦେଇଥିଲି। ଆରୁ ଏଇଟା ମୁଇଁ ଟିକେ ନେସିରୁ ଫେର୍ ଯାଇକିରି ଆସ୍ଲି ବେଲେ ନିକେ ନାଇଟି ପାଲ୍ଟି ଦେଇଛେଁ। ଖରା ତ କେତେ ଦିନ କେତେ ବହୁତ ଖରା ହେଇଯାଉଛେ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଖରା ହଉଛି ଯେ କମେଣ୍ଟରେ ବତାବେ। ଆମର ଇଆଡ଼େ ତ ନିକେ ପୁରା ଜଲି ଯାଉଛେ। ଆମେ ତ ଉପର ଘର ଯେ ନି କହୁନ, ଯେନ୍ତା ଲାଗୁଛେ ଯେ ଏଇଟା କୁଲର୍ ପାଖେ ରହିବାର ପଡୁଛେ। କୁଲର୍ ପାଖେ ଯଦି ନି ରହିବେ କିନି ବୋଲେ ପୁରା ରହି ନି ହେବା। ଆରୁ ସ୍ନେହା, କାଣା କରୁଛୁ? ଆଉ ଦେଖ, ଶ୍ରୁତି ବି କେନ୍ତା ଶୋଇ ଦେଇଛେ। ଆମେ ପୁରା ସବୁ କାଣା କରୁଛୁ ଲିପ୍ସା? ଆରୁ ଦେଖ, ଏଇଟା ଆସିଲେ ଆଉ ଆଜ୍ଞା ବି ପୁରା ଶୋଇ ଦେଇଛନ୍ ଟିକେ ବୋଲେ ଖରା ଲାଗି ଭଲ୍ ନି ଲାଗ୍ବାର ବୋଲେ ଡ୍ୟୁଟି ଯାଇଥିଲେ ତ। ଆରୁ ଏଇଟା ଶ୍ରୁତିକେ ଦେଖ, କାଣା କରୁଛୁ?
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛି। ଶ୍ରୁତିକେ ଦେଖ, ଏତେ ଝାଲ ଦଉଛେ ବି ଆର୍ ମୋବାଇଲ ଦେଖୁଛେ। ଏଇଟା ତ ଦିହି ମାନେ ଯାହାର ଖରାପ ନି ହେଲେ ବି ହେବା, ହେନ୍ତା ପଇସନ୍ ହେଇଛେ ପୁରା, ଏନ୍ତା ଗରମ ନି କହୁନ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ବୋଇଲେ ଇହାଦେ ନିକେ ମୋର୍ ଭାତ ଭୁତି ବି ହେଇଗଲାନ, ଦାଇଲ ଦୁଲି ଅଛେ। ଆରୁ ଚିକେନ୍ ଟିକେ ଅନା ହେଇଛେ ବୋଇଲେ ବନାମି ବୋଲିକିରି ଇହାଦେ ମୁଇଁ ଭାବୁଛେଁ। ଆରୁ ଚାଲୁନ୍ ଯିମା। ଆଉ ଦେଖୁନ୍ ଫ୍ରେଣ୍ଡ, ଇହାଦେ ମୁଇଁ ଏଇଟା ରନ୍ଧା ଘରକେ ଆସିଗଲି, ଯେନ୍ତାକି ଆପଣମାନକେ କହିଲି ଚିକେନ୍ ଟିକେ ଅନା ହେଇଛେ ବୋଲିକିରି। ବୋଇଲେ ସେଟା ନିକେ ରାନ୍ଧବାର୍ ଲାଗି ମୁଇଁ ଇହାଦେ ଆସିଗଲିନ। ନି ରାନ୍ଧିଲେ ବି ଚଲେନି, ବାକି ଏନ୍ତା ଗରମ ଲାଗୁଛେ ଯେ ନି କହୁନ, ରନ୍ଧା ରନ୍ଧି ନି କରତି ନି ଖାଇଥିବାକୁ ଲାଗୁଛେ। ଆରୁ ବିଲକୁଲ ପୁରା ରାନ୍ଧବାର୍ ଲାଗି ତ ଇଚ୍ଛା ଏକା ନି ଲାଗ୍ବାର୍, ଏତେ ଗରମ, ଏତେ ଗରମ, କାଁ କରବ? ଛୁଆମାନେ ଟିକେ ଚିକେନ୍ ଲାଗି କହିଲେ ବୋଇଲେ ଏଟା ଅନେଇଥିଲି। ଆରୁ ଏଟା ଦେଖ, ପିଆଜ ଟିକେ କାଟିକିରି ମୁଇଁ ପକେଇ ଦଉଛେ। ଆର୍ କେନ୍ତା କରି ରାନ୍ଧୁଛେଁ ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଆରୁ ଆପଣମାନେ ତ ଜାନିଛନ୍, ପ୍ରାୟ ସବୁଆଡ଼େ ଏଇଟା ଗରମିର ପୁରା ମହଲ, ଯେନ୍ତାକି ଘରର୍ କିଛି ଜିନିଷ୍ ବି ଛୁଇଁ ନି ହେବାର୍, ନା ଘରେ ରହି ହଉଛେ, ନା ବାହାରେ ରହି ହଉଛେ, ନା କାଣା। ପୁରା ଏନ୍ତା ଗରମ ଲାଗୁଛେ ଯେ ମୁସ୍କିଲ୍ ହେ ବଞ୍ଚବାର୍ଟା, ମାନେ ଲୋକକେ ତ ବଞ୍ଚବାର୍ଟା ମହାନ ମୁସ୍କିଲ୍ ହେଇଗଲାନ। ଆରୁ ଏଇଟା ନିକେ ଫୋନ୍ଟେ ଆସିଥିଲା ବୋଲେ ମୁଇଁ ମୋବାଇଲ୍କେ ଏଇଟା ଆନି ଦେଇଥିଲା ସ୍ନେହା। ଆଉ ଗୋଟେ ମୋବାଇଲ୍ ଯେନ୍ ଅଛି ଆମର୍ ଆଜ୍ଞାରଟା ତାଙ୍କର୍ ବୋଇଲେ ସେଟା ମତେ କଥା ଲାଗ ବୋଲୁଥିଲା ଯେ ମୁଇଁ କଥା ଲାଗି ନି ପାରେ, ରାନ୍ଧି ସାର୍ସି ବୁଆ, ତାର୍ ପରେ କଥା ଲାଗ୍ମି ବୋଇଲି। ଆର୍ କହିଲି ବୋଇଲେ ଏଇଟା ସ୍ନେହା ଫିର୍ ମୋବାଇଲ୍ ନେଇଗଲା। ଆର୍ ମୁଇଁ ଦେଖ, ଏଇଟା ମୁଇଁ ତ କେନ୍ତା କରି ରାନ୍ଧି ଦେସି ନ ବୋଧୁନି, ହେନ୍ତା ପୁରା ବିରକ୍ତ ଲାଗିଯାଉଛେ ରାନ୍ଧବାର୍ ଲାଗି। ତ କାଁ କର୍ମା, ରନ୍ଧା ରୁନ୍ଧି ନି କଲେ ବି ଚଲେନି। ନିଜର୍ ଘରର୍ କାମ୍ ତ ନିଜେ ଯେନ୍ତା ହିଁ ଘାଣ୍ଟଲେ ୟାକି ଚାଟ୍ବାର୍ ଲାଗି ମିଲ୍ବା ବୋଇଲେ ତାର୍ ପରେ ରାନ୍ଧି ରୁନ୍ଧା ଦେସି। ହେନ୍ତା ବି ଦାଏଲ୍ ଦୁଲି ରହିଯାଇଛେ, ରାତିରଟା ଅଛେ, କାଲିରଟା ଅଛେ, ବୋଇଲେ ଚଲେଇଦେମି ନ ବୋଲି ଭାବୁଛେଁ। ଆରୁ ଆମ୍ ବି ଅଛେ, ଯେନ୍ଟାକି ପାଚ୍ଲା ଆମ୍ ଅଛେ, ସେଟା ଖାଇବେ। ଆଉ ଭଜା ଭୁଜି ବି ଅଛେ, ସକାଲର୍ ଖଟା ଟିକେ ଅଛେ, ବୋଇଲେ ସବୁ ୟାକି ନିକେ ମିଶେଇକରି ଖାଇଦେବେ ନ। ଆରୁ କିଛି ନି ବନେଇନ ବୋଲି ଭାବୁଛେଁ ଇହାଦେ। ତାର୍ପରେ ଶ୍ରୁତି ଗୁଟେ ଫେର୍ ଆମର୍ ନାଟକ୍ କରୁଛେ, ଯେନ୍ଟାକି ସେ ତାର୍ ହିସାବରେ ଚଲ୍ସି, ଯେନ୍ଟାକି କିନି ସେ ତାକେ ବଡ଼ି ଭଜା ଗୁଟେ ଦରକାର୍ ବୋଇଲେ ସେ ଫେର୍ ବଡ଼ି ଭଜା ଖାଇମି ବୋଲିକିରି ଗୁଟେ ଚିକେନ୍ ହେଇଛେ, ଲେକିନ୍ ତାକେ ବଡ଼ି ଭଜା ଟିକେ ବେଶୀ ଇଟା, ସେଥିର୍ଲାଗି କାଣା କର୍ମି, ଫେର୍ ବନେଇ ସାରି ଫେର୍ ବଡ଼ି ଟିକେ ଭାଜିଦେମି। ଆରୁ ଏଇଟା ଦେଖ, ଭଜା ଭୁଜି ସବୁ ଅଛେ ବୋଇଲେ ଏଇଟା ଟିକେ ଟିକେ ଆମେ ଭାଗ କରି ବଟା କରିକିରି ଖାଇଦେମୁ ନ। ଛୁଆମାନେ ତ ଚିକେନ୍ ହେଲେ ଖାଇଦେସନ୍ ହେନ୍ତା ବି। ଆରୁ ଆଜ୍ଞାକେ ଦେଇଦେମି ମୁଇଁ, ଆଜ୍ଞା ଫେର୍ ଖାଇବେ ପଖାଲ୍। ଆରୁ ଆଜି ଖରାରୁ ଆସିଲେ ଆର୍ ତ ପୁରା ପଡ଼ି ଦେଇଛନ୍ ନ, ଯେନ୍ତାକି ଦିହେଁ ତାକର୍ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି ପଡ଼ି ଦେଇଛନ୍। ତାର୍ପରେ ଏଟା ଯେନ୍ତାକି ଗ୍ଲୁକୋଜ୍ ପାଏନ୍ ପୁନି ପୁରା ଦୁଇ ଚାରି ଥର୍ ପିଇଲେନ ବୋଇଲେ ଟିକେ ଏବେ ଟିକେ ଭଲ୍ ଲାଗୁଛେ ବୋଲଛନ୍। ଆର୍ ଫେର୍ ଜଲ୍ଦି ଖାଇବି ଆର୍ ଶୋଇବି ବୋଲିକିରି କହୁଛନ୍। ମୁଇଁ ଜଲ୍ଦି ତାକୁ ଖାଇବାର୍ ଲାଗି ଦେବାର୍ ଅଛି ମତେ, ସେଥିର୍ଲାଗି ମୁଇଁ ଜଲ୍ଦି ଟିକେ ବନେଇ ଦେସି। ଆରୁ ଆପଣମାନେ ମୋର୍ ଭିଡ଼ିଓକେ ବିନା ସ୍କିପ୍ କରିକିରି ଦେଖିବେ, ଆରୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆରୁ କାଲ୍କେ ଫେର୍ ଭେଟ୍ ହେମା ନୂଆ ଭିଡ଼ିଓରେ ଆପଣମାନକେ।